ସମସ୍ତ ବେକାରୀ, ସମସ୍ତ ବେରୋଜଗାରୀକୁ ବର୍ତ୍ତମାନ ମିଳିବ ଟଙ୍କା। ଆଜ୍ଞା, ନିଶ୍ଚିନ୍ତ ଭାବରେ ଏଇ ଜିନିଷଟା ବର୍ତ୍ତମାନ ମଧ୍ୟ ବହୁ ମାତ୍ରାରେ ଦାବି କରାଯାଉଛି ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ। ସମସ୍ତ ରାଜ୍ୟର ଯେତେ ସବୁ ବି ଆମର ଅଛନ୍ତି ଭାରତ ବର୍ଷରେ ବେରୋଜଗାରୀମାନେ ବା ବେକାରୀମାନେ, ସମସ୍ତଙ୍କୁ ଯେମିତିକି ବୃଦ୍ଧ ବୃଦ୍ଧା ଲୋକମାନଙ୍କୁ ଭତ୍ତା ମିଳୁଛି, ସେମାନଙ୍କୁ ବି ମଧ୍ୟ ଆଜ୍ଞା ଭତ୍ତା ମିଳିବ। ତ କେତେ ଟଙ୍କାର ସେମାନଙ୍କୁ ଭତ୍ତା ମିଳିବ, ଏ ନେଇ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ନୋଟିସ୍ ବି ବର୍ତ୍ତମାନ ସାମ୍ନାକୁ ଆସିଯାଇଛି ପେପର ମାଧ୍ୟମରେ, ଯାହାକି ନୋଟିସ୍ ବର୍ତ୍ତମାନ ବା ସୂଚନା ସାମ୍ନାକୁ ଆସିଯାଇଛି। ସେ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ବର୍ତ୍ତମାନ ବା ସେ ସୂଚନାଟିକୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ। ଆଉ ଯଦି ବି ମଧ୍ୟ ଚ୍ୟାନେଲକୁ ଆଜ୍ଞା ଆପଣମାନେ ପ୍ରଥମ ଥର ପାଇଁ ଆସିଥିବେ, ତ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥିବେ। ତ ଯେତେବେଳେ ବି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, କ'ଣ ନୂଆ ନୋଟିସ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେମିତିକି ସମସ୍ତ ବେରୋଜଗାରୀଙ୍କୁ ମୋଦି ସରକାର ଦେବେ ମାସିକ 2500 ଟଙ୍କା ଭତ୍ତା। ତ ଏହାକୁ ନେଇ ଏବେ ଦେଶର ଯୁବପିଢ଼ିଙ୍କ ଭିତରେ ଖୁବ୍ ଚର୍ଚ୍ଚା। ତ କେନ୍ଦ୍ର ସରକାର ଆଜି ପ୍ରଧାନମନ୍ତ୍ରୀଙ୍କ ନାମରେ ଏହି ଯୋଜନା କାର୍ଯ୍ୟକାରୀ ହେଉଥିବା ଦାବି ବିଷୟରେ ନାଗରିକମାନଙ୍କୁ ମଧ୍ୟ ସତର୍କ କରାଇଛନ୍ତି। ସେ କହିଛନ୍ତି କି ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ଫଟୋ ମଧ୍ୟ ଘୁରି ବୁଲୁଛି, ତ ଯେଉଁଥିରେ ଦାବି କରାଯାଉଛି ଯେ ସମସ୍ତ ବେକାର ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନା ଅଧୀନରେ 2500 ଟଙ୍କା ମଧ୍ୟ ପାଇବେ ବୋଲି କୁହାଯାଉଛି। ଆଜ୍ଞା, ଗଭର୍ଣ୍ଣମେଣ୍ଟ ତରଫରୁ ଏ ନୋଟିସଟି ବା ଏଇ ସୂଚନା ଯାହାକି ପେପର ମାଧ୍ୟମରେ ବିଲକୁଲ ବି ଆସିନି। ଏଇଟା ଅଫିସିଆଲି ଭାବରେ ଆପଣମାନଙ୍କର ବର୍ତ୍ତମାନ ଘୁରି ବୁଲୁଛି। ଯେମିତିକି ଆମ ଭାରତବର୍ଷରେ ଯେତେ ସବୁ ବେକାରୀମାନେ ଅଛନ୍ତି, ଯେତେ ସବୁ ବେରୋଜଗାରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇଟାକୁ ଦାବି କରିଛନ୍ତି କି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ଯୋଜନାରେ ସେମାନଙ୍କୁ ମାସିକ 2500 ଟଙ୍କା ଲେଖାଏଁ ମିଳୁ ବୋଲି। ହେଲା, ଏଇଟା ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଘୁରି ବୁଲୁଛି ଏ ପେପରଟି। ହେଲା, ତ ତାପରେ ଦେଖନ୍ତୁ କ'ଣ କୁହାଯାଉଛି। ଏହି ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ ପରିଚାଳିତ ଏବଂ ସମସ୍ତ ବେକାର ବ୍ୟକ୍ତିଙ୍କୁ ମଧ୍ୟ ଲାଭ ଦେବ। ହେଲା, ତ ତାପରେ ଦେଖନ୍ତୁ କ'ଣ କୁହାଯାଉଛି ଏଇଠି। ତେବେ କେନ୍ଦ୍ର ସରକାର ଏହି ଦାବିକୁ ସମ୍ପୂର୍ଣ୍ଣ ମିଥ୍ୟା, ପ୍ରତାରଣାମୂଳକ ଏବଂ ଭ୍ରାମକ ବୋଲି ବର୍ଣ୍ଣନା ମଧ୍ୟ କରିଛନ୍ତି। ଏହା ନାଗରିକମାନଙ୍କୁ ଏପରି ପ୍ରତାରଣାମୂଳକ ଯୋଜନାର ଶିକାର ନ ହେବାକୁ ଏବଂ ଏପରି କୌଣସି ଭ୍ରାମକ ସୂଚନା ପାଇଲେ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ମଧ୍ୟ ନିବେଦନ ସେ କରିଛନ୍ତି। ହେଲା, ଖାଲି ଏତିକି ନୁହେଁ, ଆହୁରି ମଧ୍ୟ ନୋଟିସରେ କ'ଣ ଆସିଛି ଦେଖନ୍ତୁ। ତ ଏଇଠି କୁହାଯାଉଛି, ତ ମୋଦି ସରକାର ଭାଇରାଲ ପୋଷ୍ଟ ବିଷୟରେ ବର୍ତ୍ତମାନ କ'ଣ କହିଛନ୍ତି। ତ ରବିବାର କେନ୍ଦ୍ର ସରକାର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏହି ବିଷୟରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ତ ପୋଷ୍ଟରେ ସରକାର କହିଛନ୍ତି କି ସୋସିଆଲ ମିଡ଼ିଆରେ ଏକ ଫଟୋ ମଧ୍ୟ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଉଛି ଯେ ସମସ୍ତ ବେକାର ବ୍ୟକ୍ତି ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଯୋଜନା ଅଧୀନରେ 2500 ଟଙ୍କା ସେମାନେ ପାଇବେ। ତ ଏହି ଦାବି ସମ୍ପୂର୍ଣ୍ଣ ଆଜ୍ଞା ମିଥ୍ୟା। କେନ୍ଦ୍ର ସରକାରଙ୍କ ଦ୍ୱାରା ଏପରି କୌଣସି ଯୋଜନା ମଧ୍ୟ ଚାଲୁ ନାହିଁ। ହେଲା, ଯେଉଁଟାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କି 2500 ଟଙ୍କା ସମସ୍ତେ ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଯୋଜନା ଅଧୀନରେ ପାଇବେ। ଆଜ୍ଞା, ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ରୁଲ୍ ରେଗୁଲେସନ୍ ବର୍ତ୍ତମାନ ସାମ୍ନାକୁ ଆସିନାହିଁ, ଯେମିତିକି କୁହାଯାଉଛି। ଏଇ ଜିନିଷଟା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ବର୍ତ୍ତମାନ ଜଣାଯାଉଛି। ହେଲା, ତ ଏସବୁ ଯେଉଁ ମିଥ୍ୟା ଜିନିଷ ବା ଭାଇରାଲ କରାଯାଉଛି ଏସବୁ ପୋଷ୍ଟ ଗୁଡ଼ିକ, ଏସବୁ ଜିନିଷ ଆଜ୍ଞା ସମ୍ପୂର୍ଣ୍ଣ ମିଥ୍ୟା। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଖରୁ ଏସବୁ ଜିନିଷ ବିଲକୁଲ ଭାବରେ ଆସିନାହିଁ ବର୍ତ୍ତମାନ କି ଯେଉଁ ଯାହାକି ବର୍ତ୍ତମାନ କୁହାଯାଉଛି କି ପ୍ରଧାନମନ୍ତ୍ରୀ ବେକାରୀ ଭତ୍ତା ବା ପ୍ରଧାନମନ୍ତ୍ରୀ ବେରୋଜଗାରୀ ଭତ୍ତା ଅଧୀନରେ ସମସ୍ତ ଆମ ଭାରତବର୍ଷରେ ଯେତେ ସବୁ ବି ମଧ୍ୟ ଅଛନ୍ତି ବେରୋଜଗାରୀମାନେ, ଯେତେ ସବୁ ବି ମଧ୍ୟ ବେକାରୀମାନେ ଅଛନ୍ତି, ସମସ୍ତଙ୍କୁ 2500 ଟଙ୍କା ଆଜ୍ଞା ମିଳିବ ବୋଲି। ଏସବୁ ଜିନିଷ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଭୁଲ। କୌଣସି ଲୋକଙ୍କୁ ବି ବର୍ତ୍ତମାନ 2500 ଟଙ୍କା ମିଳିବନି। ଏ ଜିନିଷ ସ୍ପଷ୍ଟୀକରଣ ଭାବେ, କ୍ଲିଅରଲି ଭାବରେ ପ୍ରଧାନମନ୍ତ୍ରୀ ନିଜେ କହିଦେଇଛନ୍ତି। ଆଜ୍ଞା, ଏସବୁ ଜିନିଷ ମୁଁ କେବେ ବି ଏଇ ଯୋଜନା ବା ଏଇ ସ୍କିମ୍ ବାହାର କରିନାହିଁ। ଏଇଟା ମିଥ୍ୟା, ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଇଟା ଆମ ଦେଶର ନାଗରିକମାନେ ସେମାନେ ନିଜେ ହିଁ ବାହାର କରିଛନ୍ତି ଆଉ ସେମାନେ ନିଜେ ହିଁ ସବୁକିଛି କରୁଛନ୍ତି। ସେ ନିଜେ ହିଁ କିଛି କରିନାହାନ୍ତି ବୋଲି ଅଲରେଡ଼ି କ୍ଲାରିଫାଏ ମଧ୍ୟ କରିସାରିଲେଣି।
ହେଲା। ଆଉ ଏଭଳିଆ ଯଦି ନୋଟିସ୍ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ସତର୍କ ରହିଯାଆନ୍ତୁ। ଏମିତି ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବା କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ବି ମଧ୍ୟ ନୋଟିସ୍ ଏଭଳି ପବ୍ଲିଶড ହେଇନାହିଁ ବା ଏମିତି କୌଣସି ସ୍କିମ୍ ମଧ୍ୟ ପବ୍ଲିଶড ହେଇନାହିଁ। ଏସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ମିଛ। ତ ଏତିକି ଅନୁରୋଧ କରିବି, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତାହେଲେ ରହୁଛି। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ତ ଯେତେବେଳେ ବି ଯେକୌଣସି ରାଜ୍ୟର, ଦେଶ ବିଦେଶର ଖବର ଆସିବ, ସର୍ବପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍କୁ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।